ମହାଲକ୍ଷ୍ମୀ ନମୋସ୍ତୁତେ। ହେ କରୁଣାମୟୀ, ସମସ୍ତ ମଙ୍ଗଳ ହେବା ସହିତ ସେମାନଙ୍କ ଜୀବନ ଅନୁଗ୍ରହରେ ଭରିଯାଉ, ଏତିକି ହିଁ ଆପଣଙ୍କ ନିକଟରେ ଆମର ପ୍ରାର୍ଥନା କରିବା ସହିତ ଏମାନଙ୍କ ସମସ୍ତଙ୍କ ଜୀବନରେ ଏହି ଆଲୋକର ପର୍ବ, ଏହି ଦୀପକୁ
ମୁର୍କି ମୁର୍କି ହସି କରି ନେଉଛେ ମନ, ଝୁଲି ଝୁଲି ଆସୁଛେ ରେ କଲା ମୋହନ। ମୁର୍କି ମୁର୍କି ହସି କରି ନେଉଛେ ମନ, କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ। ରଥେ ବସିଛେ ଦେଖରେ କଲା ବାମନ, ଆନନ୍ଦେ ହସି ବିଜୁ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ବାମନ, ଆନନ୍ଦ।
ତାକୁ ସ୍ନେହ ଦେବା ପାଇଁ, ତାକି ତାର ଜୀବନ ବହୁତ ଆଗକୁ ବଢ଼ୁ ବହୁତ ବଢ଼ିଆରେ। ବହୁତ ବହୁତ ଧନ୍ୟବାଦ ମା। ଭଗବାନ ତମକୁ ଆହୁରି ଆଗକୁ ଆଗକୁ ନେଇକି ବହୁତ ହି ସଫଳତାର ସହିତ ଆଗକୁ ଏଇ ସବୁ ସମୃଦ୍ଧି, ସେ ଆରୋଗ୍ୟ, ଏଇ କୁନି କୁନି ପିଲାମାନଙ୍କୁ ସବୁ ପ୍ରକାର ସାହାଯ୍ୟ ଏବଂ ସହଯୋଗ କରିବା ସହିତ ତାଙ୍କୁ ପାଠ ପଢ଼ାଠୁ ଆରମ୍ଭ କରିକି ତାଙ୍କୁ ସବୁ କ୍ଷେତ୍ରରେ ଭଗବାନଙ୍କର ସେଇ ଅଶେଷ ସହଯୋଗ ମିଳୁ ଏବଂ ସେବା ପାଇଁ ଆମେ ମାନବ ସେବା ସମିତି ତରଫରୁ ଆପଣଙ୍କୁ ଆମ ନିଜ ତରଫରୁ ବହୁତ ଭଲ ପାଇବା ଏବଂ କୃତଜ୍ଞତା ଜଣାଉଛୁ। ଭଗବାନ ଆପଣଙ୍କ ଉତ୍ତରୋତ୍ତର କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ। ଏବେ ରିକ୍ୱେଷ୍ଟ କରିବି। ମା, ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫ
ମୋ ନାଁ ହେଉଛି ରେଖା ପ୍ରସାଦ। ମୁଁ ଏଇଠି ଯାଜପୁର ରୋଡ଼ରେ ରହୁଛି। ଟାଟା ଷ୍ଟିଲ୍ରେ ହଜବେଣ୍ଡ କାମ କରୁଛନ୍ତି। ଏଇଟା ଆକ୍ଚୁଆଲି ମାନବ ସେବା ସମିତି ଗୋଟେ ଛୋଟ ଗ୍ରୁପ୍ ଯେ ଏଇଠି ଯେଉଁ ଲୋକମାନେ ତାଙ୍କୁ ଅପଲିଫ୍ଟମେଣ୍ଟ ପାଇଁ ଯାହା ବି ତାଙ୍କ ମାନେ ଯେତିକି କାପାସିଟିରେ ଅଛି, ସେ ହେଲ୍ପ କରିବା ପାଇଁ, ଯେମିତି ହେଲେ ତାଙ୍କର ଲାଇଫ୍ କେମିତି ଅପଲିଫ୍ଟ ହେବ, ତା ପାଇଁ ଗୋଟେ ଛୋଟ ଚେଷ୍ଟା ହେଉଛି। ଆଜି ଯେମିତି ପର୍ବଦିନ, ତ ଆମେ ତ ନର୍ମାଲି ଆମ ଫ୍ୟାମିଲି ସାଙ୍ଗରେ ସଦାବେଳେ ସେଲିବ୍ରେଟ୍ କରୁ। ୟାଙ୍କ ସାଙ୍ଗରେ ସେ ସେଲିବ୍ରେସନ୍ଟା ଟିକେ ସେୟାର କରୁଛୁ ତାଙ୍କ ସାଙ୍ଗରେ। ବହୁତ ଖୁସି। ନିଜ ଫ୍ୟାମିଲି ପାଇଁ କରିବା ଅଲଗା କଥା, କିନ୍ତୁ ଏମାନେ ସମସ୍ତେ ଛୋଟ ପିଲାମାନେ ଅନନୋନ୍ ଫ୍ୟାମିଲି ସାଙ୍ଗରେ ସେଲିବ୍ରେଟ୍ କରିବା, ସେଇଟା ଆଉ ଗୋଟେ ନେକ୍ସଟ ଲେଭେଲ୍। ସେଇଟା ଲୋକମାନେ ଜଏନ୍ କରନ୍ତୁ। ଯାହା ବି ତାଙ୍କୁ ରିସୋର୍ସେସ୍ ଦରକାର ଅଛି, ସେଗୁଡ଼ା ଟିକେ ତାଙ୍କୁ ଆଭେଲେବଲ୍ କଲେ ତାଙ୍କ ବି ଲାଇଫ୍ ଆଉ ଟିକେ ବେଟର୍ ହେଇପାରିବ। ୟା ପାଇଁ ଆଉ ଟିକେ କାମ କରିବେ, ଯେମିତି ଆଉ ସୋର୍ସେସ୍କୁ ଟିକେ ଜଣେଇଲେ, ଯେମିତି ଗଭର୍ଣ୍ଣମେଣ୍ଟ ସୋର୍ସେସ୍କୁ ବି ଜଣେଇଲେ, ସେଇଟା ଆଉ ତାଙ୍କର ବୋଧେ ରିସୋର୍ସେସ୍ ଆଉ ଭଲ ପାଇବେ ସେମାନେ। Thank you.
ମୁଁ ପଦ୍ମଲୋଚନ ବେହେରା। ଆଜି ଯେହେତୁ ଗୋଟେ ପବିତ୍ର ଦୀପାବଳି ଉତ୍ସବ, ଆଜି ଆମେ ମାନବ ସେବା ସମିତି ତରଫରୁ ଆମେ ଏଇଠି ବସ୍ତିରେ ଯେଉଁମାନେ ରହୁଛନ୍ତି, ତାଙ୍କୁ ଆମର କିଛି ପ୍ରୟାସ ରହିଛି ତାଙ୍କୁ କିଛି ଖୁସି କରିବା ପାଇଁ।
ଆମର ସବୁ ବର୍ଷ ଏଇଟା ଗୋଟେ ଆମେ କରୁ। ପ୍ରତି ଆଉ କିଛି ଅକେଜନରେ ବି ଆମେ ଆସୁ, ଯେଉଁଥିପାଇଁ ଆମେ ତ ଘରେ ସମସ୍ତେ ଆମେ କରୁଛନ୍ତି ଦୀପାବଳି, ବାଣ ଫୁଟାଉଛନ୍ତି, ଇଏ ଆଉ ସବୁ ଉତ୍ସବ ପାଳନ କରୁଛନ୍ତି। କିନ୍ତୁ ଛୋଟ ଛୋଟ ଏଠି ପିଲାମାନେ ବସ୍ତିରେ ଯେଉଁମାନେ କିଛି ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କୁ ଆମେ ଯଦି କିଛି ହେଲ୍ପ କରିପାରିବା, ତ ଏଇଟା ହେଉଛି ଆମମାନଙ୍କ ପାଇଁ ଗୋଟେ ଭଲ କାର୍ଯ୍ୟକ୍ରମ, ଭଲ ରହିବ ବୋଲି। ସେଥିଯୋଗୁଁ ଆମେ ଏଠି ସବୁ ବର୍ଷ ଆସିକି ଏଇ ପ୍ରୟାସଟା ଆମର ଜାରି ରହିଥାଏ। ଆଜି କାର୍ଯ୍ୟକ୍ରମ ରହିଥିଲା କିଛି ଛୋଟ ପିଲାମାନଙ୍କର ତାଙ୍କର ଡ୍ୟାନ୍ସ ପ୍ରତିଯୋଗିତା ଆମେ କରୁ। ଦେନ୍ ଆଉ ସବୁ ଆମର ଯେଉଁମାନେ ବୃଦ୍ଧ ଅଛନ୍ତି, ଯେଉଁମାନେ ଅସହାୟ ଅଛନ୍ତି, ତାଙ୍କୁ ଆମେ ବସ୍ତ୍ର ପ୍ରଦାନ କରୁ। ଦେନ୍ ଏଠି ଆଉ ସବୁ ଯେତେକ ବସ୍ତିର ସମସ୍ତେ ଲୋକ ଅଛନ୍ତି, ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ରହିଥାଏ।